ଟିକେ ଦେବେ ଆଉ କୋଉଠି?
ଆଜ୍ଞା, ମୁଁ ସୁରଭି ଗୋସେବା କେନ୍ଦ୍ରରୁ, ପୁରୀରୁ। ତ ଆମେ ଆଜି ଗୋମାତାର ଯେଉଁ ଅବମାନନା ହେଉଛି, ପ୍ରତିଦିନ ବହୁତ ଗାଈଙ୍କୁ କଟାଯାଉଛି ଆଉ ସେଥିରେ ଆମ ହିନ୍ଦୁ ଲୋକ ବି ସାମିଲ ରହୁଛନ୍ତି। ତ ତାର ପ୍ରତିବାଦ ଆମେ କରିବା ପାଇଁ ଆସିଛୁ କି ଏଇଟା ଯେମିତି ଆଗକୁ ନ ହଉ, ସେଥିପାଇଁ ସରକାର ବି ସେଥିପାଇଁ ସଚେତନ ହୁଅନ୍ତୁ।
ଏତେ ସବୁ ଚାରିଆଡେ ବୁଲିଲା ପରେ, ଏତେ ସବୁ ଗୋମାଙ୍କୁ ମାନେ ଆପଣ ରକ୍ଷା କରିବା ପାଇଁ ଆପଣ ଯୋଉ ରାଜରାସ୍ତାରେ ଆସୁଛନ୍ତି, କିନ୍ତୁ ହେଲେ ବି କୋଉଠି ନା କୋଉଠି ଅତ୍ୟାଚାର କରାଯାଉଛି, କୋଉଠି ନା କୋଉଠି ଗାଈମାନଙ୍କୁ କଟାଯାଉଛି, ହିନ୍ଦୁ ଲୋକ ବି ତା ଦେହରେ ସାମିଲ ଅଛନ୍ତି।
ଆଜ୍ଞା, ତାର ସଚେତନ ପାଇଁ ଆମେ ଆସିଛୁ। ତାର ପ୍ରତିବାଦ ପାଇଁ ହଜାର ହଜାର ଆଜି ଗୋ ସେବକ ଭାଇ ଅଛନ୍ତି। ତ ଏ ଆଗକୁ ନ ହଉ, ସେଇଆ ଆମର ଦାବି କି ଏଇଟା ଯେମିତି ଭାରତ ବର୍ଷରେ ହଉ, ଓଡ଼ିଶାରେ ପ୍ରତି କୋଣରେ ଏଇ ଜିନିଷଟା ହେଉଛି, ଗୋମାତାର ଅବମାନନା ହେଉଛି, ଗୋ ମାଂସ ମାରା ହେଉଛି, ଛୋଟ ଛୋଟ ଗାଈକୁ ନେଇକି କଟାଯାଉଛି, ତ ତା ଆଗକୁ ନ ହଉ।
ଆମେ ଗାଈକୁ ପୂଜା କରୁଛେ, ଆମେ ତାକୁ ଭଲ ମନ୍ଦ ଖାଇବା।
ଗାଈ ଆମର ମା। ଯେମିତି ଆପଣ ଜାଣିଥିବେ, ପାଞ୍ଚ ଜଣ ଆମର ମା, ଯେମିତି ମା ଆମର ନିଜ ମା, ଆମ ମାଟି, ଏମିତି ଗାଈ ବି ଆମର ମା। ଗାଈ କୋଉ ଜୀବ ନାହିଁ, ଗାଈ କୋଉ ଆନିମଲ୍ ନାହିଁ, ସେ ହେଉଛି ଆମର ମା। ଆମର ମାଆକୁ ଯେତିକି ଆମେ ରେସପେକ୍ଟ ଦେଉଛନ୍ତି, ଗौ ମାତାକୁ ସେତିକି ରେସପେକ୍ଟ ଦେବା ଦରକାର। ବଟ୍ ସେଇଟା ଆମେ କରୁନେ। ଆମେ ଘରେ ତାକୁ ଗୋମାତାକୁ ରଖୁନେ, ସମ୍ମାନ ଦେଉନେ। ଗାଈ ଡେଲି ଗାଈ ଗୋମାତାର କଟା ହେଉଛି, ଗୋ ଚାଲାଣ ହେଉଛି।
ଘରେ କୁକୁର ରଖୁଛନ୍ତି, ଘରେ ବିଲେଇ ରଖୁଛନ୍ତି।
ଆଜ୍ଞା। ବଟ୍ ଗୋମାତାର ଗୋବର ପବିତ୍ର। ଆପଣ ଶାସ୍ତ୍ର ହିସାବରେ ଦେଖିବେ ୟା ସାଇଣ୍ଟିଫିକାଲ ଦେଖିବେ, ଯେଉଁ ଗୋମାତାର ଗୋବର, ସେଥିରେ ବହୁତ ପିଓରିଟି ଅଛି। ଇଭେନ୍ ଘରେ ବି ନିପାଯାଏ। ୟା ଗୋମୂତ୍ର, ୟା ଘର ଗୋଟେ ଗୋମାତା ହେଉଛି ଗୋଟେ ସତ୍ୱଗୁଣ। ଗୋମାତାକୁ ଆମେ ପୂଜା କରିବା ଦରକାର, କିନ୍ତୁ ତା ବଦଳରେ ଆମେ ଗୋମାତାକୁ କାଟୁଛନ୍ତି।
ହିନ୍ଦୁ ଲୋକ ଏଥିରେ କେତେ ସାମିଲ ହଉଛନ୍ତି? କାରଣ ରଖୁଛନ୍ତି, ଛୋଟରୁ ବଡ ପାଳୁଛନ୍ତି, ଖାଇବାକୁ ଦଉଛନ୍ତି, ତାର କ୍ଷୀର ମଧ୍ୟ ଇଏ କରୁଛନ୍ତି, ତାର ଗୋମୂତ୍ର ଗୋବର ବି କହିଲେ ଆମର ବ୍ୟବହାର ହଉଛି। କିନ୍ତୁ ଯେତେବେଳେ ବୃଦ୍ଧା ହେଇଯାଉଛି ଗାଈଟା, ତାକୁ ନେଇକି ବିକି ଦଉଛନ୍ତି। ମାନେ ଡର ଲାଗୁଛି କାଳେ ସେ ପଘାରେ ପଡି ମରିଯିବ ବୋଲି। ତାଠୁ ସବୁ କିଛି ପାଇଲା ପରେ, ତାଠୁ ପଇସା ପତ୍ର ପାଇଲା ପରେ, କିନ୍ତୁ ଯେତେବେଳେ ତା ଟାଇମ୍ ଆସୁଛି କରିବା ଟାଇମ୍, ସେତେବେଳେ ସେମାନେ ବିକି ଦଉଛନ୍ତି। କଣ କହିବା?
ଆଜ୍ଞା, ଯେମିତି ଆମ ବାପା ମା ଆମେ ବୁଢ଼ା ହେଇଗଲେ ତାଙ୍କୁ ବାହାର କରିଦେଉଛନ୍ତି କି କରୁନାହାନ୍ତି ନା? ତ ସେଇପରି ସେଇ ସେମ୍ ରେସପେକ୍ଟ ଆମେ ଗୋମାତାକୁ ଦେବା ଦରକାର। ଏମିତି ନାହିଁ ଆମେ ଭାବୁଛନ୍ତି ଭ୍ୟାଲୁଲେସ୍, ଏବେ ଇଏ କିଛି କ୍ଷୀର ଦେଉନି। ଆମେ ଭାବୁଛେ ଗାଈ ଗୋମାତାକୁ ରଖିକି କ୍ଷୀର ବେପାର କରୁଛନ୍ତି, ବଟ୍ ଗୋମାତାକୁ ଆମେ ସେବା କରିବା ଦରକାର। ସେବା ମିନ୍ସ ନାହିଁ କି ଖାଲି କ୍ଷୀର ଦୁହିଁବା କଥା, ତାର ଟ୍ରିଟମେଣ୍ଟ ବି କରିବା ଦରକାର। ବହୁତ ଜାଗାରେ ଆକ୍ସିଡେଣ୍ଟ ହେଉଛି। ଇଭେନ୍ ଆମର ସୁରଭି ଗୋସେବା କେନ୍ଦ୍ରର ବହୁତ ଆୱାରନେସ୍ ପ୍ରୋଗ୍ରାମ୍ ହେଉଛି ପୁରୀ ଭିତରେ। ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି, ତାର ଆୱାରନେସ୍ ପ୍ରୋଗ୍ରାମ୍ ବି ହେଉଛି।